ଆଜି ଆମେ ଗାଧେଇତେ ଯାଇଥିଲୁ ଗୋଟେ ନ୍ୟୁ ହିଡେନ୍ ପ୍ଲେସ୍କୁ। ଆଜି ଆମ ଗାଁରେ ବର୍ଷା ଯୋଗୁଁ ଲାଇନ୍ ଥିଲା, ସେଥିପାଇଁ ବୋରିଂରୁ ପାଣି ବାହାରୁନଥିଲା। ସେଥିପାଇଁ ଯୀଶୁ କହିଲା, ଆଜି ତ ବୋରିଂରୁ ପାଣି ବାହାରୁନି, ଚାଲିଯିବା ଗୋଟେ ନ୍ୟୁ ହିଡେନ୍ ପ୍ଲେସ୍କୁ ଗାଧେଇତେ। ତାପରେ ମୁଁ କହିଲି, ହଉ ଥରେ ଚାଲିଯିବା ଗାଧେଇତେ। ତାପରେ ଆମେ ଭାରତ, ଏବିଡି ବୁଲୁ, ଆକାଶ, 36 ମଜା ଆମେ ବାହାରି ଗଲୁ ଗାଧେଇତେ। ଯୀଶୁ ଆଉ ମୁଁ ଗୋଟେ ସାଇକେଲରେ ଯାଉଛୁ, ଆଉ ଗୋଟେ ସାଇକେଲରେ 36 ମଜା ଆକାଶ, ଆଉ ଗୋଟେ ସାଇକେଲରେ ଏବିଡି ବୁଲୁ ଆଉ ଭାରତ। ତାପରେ ଆମେ ଆସି ପହଞ୍ଚିଗଲୁ ଆମ ସ୍କୁଲ ପାଖରେ। ଆକାଶ ମାନେ ସ୍କୁଲ ଆଗ ଦେଇକରି ଗଲେ ବେଳେ ଆମେ ଯୀଶୁ ଆଉ ମୁଁ ସ୍କୁଲ ପଛ ଦେଇକରି ଗଲୁ, କାହିଁକି ନା ଏଠି ଗଲେ ଜଲ୍ଦି ପହଞ୍ଚିବୁ। ଏଇଟା ହଉଛି ଆମ ସ୍କୁଲ ଦେଖିବା, ମୁଁ ଏଇଠି ପଢିଛି। ଆଉ ଆପଣମାନେ କେହି ଏଇ ସ୍କୁଲରେ ପଢିଛନ୍ତି କି? ଯଦି ପଢିଥିବେ କମେଣ୍ଟ କରିବେ। ସ୍କୁଲ ପଛ ଦେଇ ରାସ୍ତାରେ ଗଲୁ ବେଳେ ଆମେ ତାଙ୍କଠୁ ଆଗଲା ପହଞ୍ଚିଲୁ ରାସ୍ତାରେ। ତାପରେ ଆମେ ରାସ୍ତାରେ ପାଇଗଲୁ ଲକ୍ଷ୍ମୀ ବସ୍। ତାପରେ ଆମେ ଆସି ପହଞ୍ଚିଗଲୁ କାଦଗଠା ପୋଲରେ। ଦେଖିବା ତ କେମିତିକା ପୋଲ। ଏବେ ପୋଲଟା ଟିକେ କଲର ମାରିଦେଇଛନ୍ତି, ପୁରା ନୂଆ ଦେଖାଯାଉଛି। ତାପରେ ଆମେ ଦେଖିଲୁ ପୋଲ ତଳେ ଛୋଟ ଛୁଆ ଡିଆଁ ମାରୁଛନ୍ତି। ଦେଖିବା ତ କେମିତି ଗାଧାଉଛନ୍ତି। ଆମେ ବି ଏମିତି ଛୋଟବେଳେ ଗାଧାଉଥିଲୁ। ଆପଣମାନେ ବି ଏମିତି ଛୋଟବେଳେ କେହି ଗାଧେଇଛନ୍ତି କି? ଯଦି ଗାଧେଇଥିବେ କମେଣ୍ଟ କରିବେ। ତାପରେ ଆମେ ଦେଖିଲୁ ଆମ ପ୍ଲେୟାର ସବୁ ତଳେ ଯାଇକି ସେଇ ଗଛ ମୂଳରେ ବସି ଯାଇଛନ୍ତି। ଦେଖିବା ତ କେମିତି ବସିଛନ୍ତି। ତାପରେ ଆମେ ବି ଚାଲି ଆସିଲୁ ତାଙ୍କ ପାଖକୁ। ଖରାରେ ଏତେଟା ଆସିଲୁ ନା, ଥକିଗଲୁ, ସେଥିପାଇଁ ମାନେ ଚାଲି ଆସୁଛନ୍ତି ପୁରା ଗଛ ତଳେ ବସି। ଏଠାରୁ ଦେଖିବା ତ ପୋଲର ଭିଉଟା କେମିତିକା ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଆମେ ବି ଚାଲି ଆସିଲୁ ଗାଧେଇତେ। ତାପରେ ଆମେ ବି ଗାଧେଇଲୁ, ଡିଆ ମାରିଲୁ। ଦେଖିବା ତ କେମିତି ଡିଆ ମାରି ମାରି ଗାଧାଉଛନ୍ତି। ତାପରେ ବୁଲୁ ସାଙ୍ଗତ କହିଲେ, ମୁଁ ସୁନବାଦି ମାରୁଛି, ଦିଅ ମୋର ଭିଡିଓ ବନାଅ। ହେଲେ ସେ ସୁନବାଦି ମାରି ପାରିଲେନି, ପଳେଇ ହେଲେ। ତାପରେ ସେ ଆଉ ଥରେ କହିଲେ ଯେ ଏବେ ଦେଖ, ମୁଁ ସୁନବାଦି ମାରିବି। ହେଲେ ଏବେ ବି ମାରି ପାରିଲେନି। ତାପରେ ଆକାଶ କହିଲା, ମୁଁ ମାରିଛି ଦେଖ। ତାପରେ ସେ ମାରିଲା। ତାପରେ 36 ମଜା କହିଲେ, ମୁଁ ମାରିବି ଦେଖ। ସେମାନେ ବି ମାରିଦେଲେ ଦେଖିରି। ଆପଣମାନେ ବି କେମିତି ସୁନବାଦି ମାରୁଛନ୍ତି କି? ଯଦି ମାରିଥିବେ କମେଣ୍ଟ କରିବେ। ତାପରେ କିଛି ସମୟ ଗାଧେଇ ସାରିଲା ପରେ ତାପରେ ଆମେ ଚାଲି ଆସିଲୁ ଘରକୁ। ଆଜିର ଭ୍ଲଗଟି ଏଇଠି ରହୁଛି। ଯଦି ଆପଣଙ୍କୁ ଭଲ ଲାଗୁଥିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ଦେଖା ନ ଭଲରେ ରହୁଛି। ଜୟ ଜଗନ୍ନାଥ।